ଗଞ୍ଜାମରେ ଆଜିଠାରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି ଗଞ୍ଜାମରେ?
को सुरक्षित रखे आयुर्वेदिक।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଭଳି ଭାବେ କରୋନାର ଯେଉଁ ଦ୍ୱିତୀୟ ପ୍ରଭାବ ନେଇ ଯେଉଁ ବିଶେଷଜ୍ଞମାନେ ଅନୁମାନ କରିଥିଲେ, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ, ଗଞ୍ଜାମ ଜିଲ୍ଲା ପ୍ରଶାସନ ସେହି ପରିମାଣରେ ସଜାଗ ରହିଛି। ଯାହାକି ବିଶେଷଜ୍ଞମାନଙ୍କର ଯେଉଁ ଅନୁଧ୍ୟାନ ରହିଥିଲା ଏବଂ ଯାହାକି ଜିଲ୍ଲା ପ୍ରଶାସନ ଯେଉଁ ଅନୁମାନ କରାଯାଉଥିଲା, ବିଶେଷ କରି ସହରାଞ୍ଚଳରେ ଏହି କରୋନାର ଯେଉଁ ଦ୍ୱିତୀୟ ସଂକ୍ରମଣ ରହିଛି, ଦ୍ୱିତୀୟ ପ୍ରଭାବ ନିଶ୍ଚିତ ଭାବେ ସହରାଞ୍ଚଳରେ ଦେଖିବାକୁ ମିଳେ ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରରେ ଆଜିଠାରୁ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। କେବଳ ପୂର୍ବରୁ ଯେଭଳି ଭାବେ ଘରକୁ ଘର ବୁଲି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ସହିତ ତା ଯେଉଁ ବିଭିନ୍ନ ଯେଉଁ କରୋନା ଲକ୍ଷଣ ନେଇ ପଚରା ଉଚରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଚଳିତ ଥର ଯାହାକି ସୂଚନା ମିଳୁଛି, ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯିବା ପରେ ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ବିବରଣୀ, ଯାହାକି ପୋଷ୍ଟ କାର୍ଡ଼ ଆକାରରେ ସମସ୍ତ ଘର ଆଗରେ ମରାଯିବ। ଆମ ସହିତ ଏଇ ଟିମ୍ ଯେଉଁ ରହିଛନ୍ତି, ସେଇ ଟିମ୍ ଅଛନ୍ତି, ଆମେ ସିଧାସଳଖ ଭାବେ ପଚାରି ବୁଝିବା। ଦିଦି, କ'ଣ କହିବେ, ଆଜିଠୁ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ ରହିଛି ଲକ୍ଷ୍ୟ, କ'ଣ କହିବେ?
ହଁ, ମୁଁ ଅମ୍ବିକା ପାତ୍ର, ୱାର୍ଡ଼ ନମ୍ବର 38ର ମହିଳା ସ୍ୱାସ୍ଥ୍ୟକର୍ମୀ। ବର୍ତ୍ତମାନ ଆଜିଠାରୁ ଆମର ଅଷ୍ଟମ ପର୍ଯ୍ୟାୟ ଥର୍ମାଲ ସ୍କାନିଂ ଏବଂ ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁରରେ ଦ୍ୱିତୀୟ ଥର ପାଇଁ ବୋଲି କରୋନା ପଜିଟିଭ୍ ପୁଣି ଆଉ ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଇ ସଂକ୍ରମଣକୁ ବହୁତ ମାନେ ତାକୁ ବହୁତ ନ ବଢ଼ାଇବା ପାଇଁ ବୋଲି ଆମର ଏ ପ୍ରୟାସ। ଆମେ ପୁଣି ଥରେ ଆଜିଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କର ଘରକୁ ଘର ଯାଇ ସେମାନଙ୍କର ଅକ୍ସିଜେନ୍ ଚେକିଂ କରିବୁ, ଥର୍ମାଲ ସ୍କାନିଂ କରିବୁ। ଯେଉଁ ଲୋକମାନଙ୍କର କୋମର୍ବିଡ଼ିଟି ଡାଟା ରହୁଛି, ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟିଂ କରିବୁ। ତା ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷ ଯେ ଯେଉଁମାନେ ପଜିଟିଭ୍ ହେଇଥିଲେ, ବର୍ତ୍ତମାନ ଯେଉଁ ପ୍ରଥମ ଥର ଯେଉଁ ପଜିଟିଭ୍ ହେଇଥିଲେ, ସେମାନେ ଡିସଚାର୍ଜ ହେଇକି ଆସିଛନ୍ତି, ଆଉ କେଉଁମାନେ ଘରେ ମଧ୍ୟ ଯେଉଁ ଇଏ ହେଇକି ରହିଛନ୍ତି, ଘର ସଙ୍ଗରୋଧରେ ରହିଛନ୍ତି, ସେମାନଙ୍କର ଡାଟା କଲେକ୍ସନ୍ କରିବୁ, ସେମାନଙ୍କୁ ପ୍ଲାଜମା ପାଇଁ ମୋଟିଭେଟ୍ କରାଇବୁ, ଯାହାଫଳରେ କ'ଣ ଏଇ ଯେଉଁ ସଂକ୍ରମଣ ହେଇଛି ଦ୍ୱିତୀୟ ଥର ପାଇଁ ବୋଲି, ସଂକ୍ରମଣକୁ ଏଇଠୁ ଏଇ ଚେନ୍କୁ ହିଁ ଆମେ ଭଙ୍ଗ କରିବାର ଚେଷ୍ଟାରେ ଲାଗି ପଡ଼ିଛୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ମଧ୍ୟ ଏଇ ଟିମ୍ରେ ସାମିଲ ହେଇଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ?
ମୁଁ ସସ୍ମିତା ନାୟକ, ଆଙ୍କୁଲି ହରିଜନ ସାହିର ଅଙ୍ଗନବାଡ଼ି ୱାର୍କର। ଆମେ ସୁଣ୍ଡି ସାହିଠୁ ଆରମ୍ଭ କରୁଛୁ। ଏଇଠି ଅମ୍ବିକା ଦିଦି ଆମର ଯାହା କହିଲେ, ସେ କାମରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଲୋକକୁ ସଚେତନ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଲୋକମାନେ ବହୁତ ଢିଲା ହେଇପଡ଼ୁଛନ୍ତି, କିଏ ବି ସଚେତନ ହେଉନାହାନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଆଉ ଏତେ ଢିଲା ନ ହେଇକି ଏ ଯେଉଁ ପୁନର୍ବାର ସଂକ୍ରମଣ ହେଇଛି, ଏ ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ଆମକୁ ଟିକେ ସାହାଯ୍ୟ କରିବେ। ନିଜେ ସୁରକ୍ଷା ରହିବେ, ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିଲେ ହିଁ ଆମ ଦେଶ ସୁରକ୍ଷିତ ହେଇପାରିବ। ନହେଲେ ପୁଣି ଥରେ ଲକଡାଉନ୍ ସଟଡାଉନ୍ ହେଲେ ଲୋକ ସମସ୍ତେ ଏ ଅସୁବିଧାର ସମ୍ମୁଖୀନ ହେବେ।
ତାପରେ ଆଉ କିଛି ଦିଦି ଅଛନ୍ତି ଆମ ସହିତ। ଦିଦି, କ'ଣ କହିବେ, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି, ଏ ଯେଉଁ ଟିମ୍ରେ ଆପଣ ମଧ୍ୟ ସାମିଲ ହେଇଛନ୍ତି?
ଏହି ନୂତନ ସଂକ୍ରମଣ ଯେଉଁ ଆମର କରୋନାର ଚାଲିଛି, ସେଗୁଡ଼ା କେମିତି କିଭଳି ଭାବରେ ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ସେଗୁଡ଼ା ନେଇ ଆମର ନୂତନ ପ୍ରୟାସ ରହିଅଛି। ଆମ ଏଇ ପ୍ରୟାସ ମାଧ୍ୟମରେ ଆମେ ଲୋକମାନଙ୍କୁ ନିହାତି ଭାବରେ ସଚେତନ କରାଇବୁ, ଏ ନୂତନ ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ।
ତାପରେ ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି, ଆପଣ କେତେ ନିଜେ ସଚେତନ ଅଛନ୍ତି, କେମିତି ଦୂରତା?
ହଁ, ଆମେ ତ ବାରମ୍ବାର ଏମିତି ହାତ ଧୋଉଛୁ, ମାନେ ଗହଳି ଜାଗାକୁ ଯିବାକୁ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ। ଆଉ ଏବେ ମଧ୍ୟ ଆମର ମଧ୍ୟ ମାନେ ପ୍ରଚେଷ୍ଟା ଯେ ସରକାର ଯାହା ବି କରାଉଛନ୍ତି, ଲୋକମାନଙ୍କ ପାଇଁ ଭଲ ପାଇଁ କରାଉଛନ୍ତି। ବାରମ୍ବାର ସେମାନେ ସେଇ କଥାଟାକୁ ବୁଝୁନାହାନ୍ତି। ଆମେ ତାହା ପାଇଁ ବୋଲିକି ସଚେତନ କରିବା ପାଇଁ ଘର ଘର ବୁଲି ଏବେ ଟେଷ୍ଟ କରାଇବୁ ଆଉ ତାଙ୍କୁ ମାନେ କହିବୁ ଯେ ବାରମ୍ବାର ଆପଣ ଗହଳି ଜାଗାକୁ ଯାଆନ୍ତୁନି, ବାରମ୍ବାର ମାନେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ତାପରେ ଆଜ୍ଞା, ଦିଦି, କ'ଣ କହିବେ, ଚଳିତ ଥର ଗୋଟେ ପୋଷ୍ଟ କାର୍ଡ଼ ମରାହବ, ସମ୍ପୂର୍ଣ୍ଣ ବିବରଣୀ ରଖାହବ, ଆର କ'ଣ ତରିକା ରହିଛି, କ'ଣ କହିବେ?
ହଁ, ଘର ପୋଷ୍ଟ କାର୍ଡ଼ ବି ମରା ହେଉଛି ଆଉ ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ପିନ୍ଧିବା ପାଇଁ କୁହାହେଉଛି। ହାତ ସାନିଟାଇଜରରେ ବାର ବାର ପ୍ରତି 4 ମିନିଟ୍ ଥରେ ଧୋଇବା ପାଇଁ କୁହାହେଉଛି। ଆଉ ନିଜେ ବି ଆମେ ସଚେତନ ହେଉଛୁ, ନିଜେ ବି ଆମେ ଘରକୁ ଯାଉଛୁ, ଲୁଗାପଟା ସବୁ ସଫା କରିଦେଉଛୁ। କିନ୍ତୁ ସଚେତନ ଚାଲିଛି ଆଉ ଦିଦିଙ୍କ ସହ ସାହାଯ୍ୟ ସହମତ କରୁଛୁ।
ତାପରେ ଆଜ୍ଞା, କ'ଣ କହିବେ, ଆପଣ ଯେଭଳି ଭାବେ ଆପଣ ମଧ୍ୟ ଟିମ୍ରେ ସାମିଲ ହେଇଛନ୍ତି, ପୂର୍ବରୁ ଯେଉଁ କରିଥିଲେ, ଏବେ ବର୍ତ୍ତମାନ କରୁଛନ୍ତି, କେତେ ଲୋକମାନେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ମୁଁ ଉମା ମହାରଣା, ଆଙ୍କୁଲି ନୂଆସାହି ଅଙ୍ଗନବାଡ଼ି କର୍ମୀ। ଆଉ ଲୋକମାନଙ୍କୁ ତ ଆମେ ସଚେତନ କରାଉଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ଗଲାବେଳେ ମାସ୍କ ପରିଧାନ କରନ୍ତୁ, କାମ ନଥିଲେ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ କହୁଛୁ। ଲୋକ ବି କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁଟାକି ସେଇଟାକୁ ମାନେ ଇଗ୍ନୋର କରିଦେଉଛନ୍ତି। ତ ଆମେ ଲୋକମାନଙ୍କୁ କହିଛୁ, ଲୋକ ବି ସପୋର୍ଟ କରୁଛନ୍ତି, ଚାଲିଛି।
ଆଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ, ସବିଶେଷ ସୂଚନା ପାଇଁ।